ଅବକାରୀ ମନ୍ତ୍ରୀ ପଦକୁ ବିପଦ, ଅଡୁଆ ବଢ଼ାଇଲା ବିଷାକ୍ତ ମଦ ମୃତ୍ୟୁ। ବାରମ୍ବାର ବିଷାକ୍ତ ମଦ ମୃତ୍ୟୁ ଘଟଣା ଅବକାରୀ ମନ୍ତ୍ରୀ ପଦ ପ୍ରତି ବିପଦ ସୃଷ୍ଟି କରିଆସିଛି। ଆଉ ଚିକିଟି ମଦ ମୃତ୍ୟୁ ପରେ ଅଡୁଆ ଭିତରକୁ ଠେଲି ହୋଇଯାଇଛନ୍ତି ମୋହନ ସରକାର। ତେଣୁ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବେଶ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ତିନିଟି ଜୋନ୍ରେ ଆରଡିସି ନିଯୁକ୍ତି କରିବାର 24 ଘଣ୍ଟା ଭିତରେ ଚିକିଟି ମଦ ମୃତ୍ୟୁ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ତଦନ୍ତ ରିପୋର୍ଟ ଆସିବ ବୋଲି କୁହାଯାଇଛି। ସେପଟେ ଚୋରା ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
କୌଣସି ଭାଟି, ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି। ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
2006ରେ ଗଞ୍ଜାମ ମଦ ମୃତ୍ୟୁ ପାଇଁ ତତ୍କାଳୀନ ଅବକାରୀ ମନ୍ତ୍ରୀ କାଳନ୍ଦୀ ବେହେରାଙ୍କୁ ପଦ ହରାଇବାକୁ ପଡ଼ିଥିଲା। ସେହିପରି 2012ରେ କଟକ ଓ ଖୋର୍ଦ୍ଧାରେ ବିଷାକ୍ତ ମଦ ମୃତ୍ୟୁ ପାଇଁ ଅବକାରୀ ମନ୍ତ୍ରୀ ପଦ ହରାଇଥିଲେ ଅନଙ୍ଗ ଉଦୟ ସିଂଦେଓ। ଏବେ ସମାନ ଢଙ୍ଗରେ ଚିକିଟି ମଦ ମୃତ୍ୟୁ ପାଇଁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା ଦାବି ଉଠୁଛି। ଏପଟେ ମନ୍ତ୍ରୀ ନିଜେ ବ୍ରହ୍ମପୁରରେ ପହଞ୍ଚି ଏମ୍କେସିଜି ମେଡିକାଲ କଲେଜ ମେଡିସିନ ୱାର୍ଡରେ ଅସୁସ୍ଥଙ୍କୁ ଭେଟିଛନ୍ତି। ସେପଟେ ବିଧାନସଭା ଭିତରେ ଓ ବାହାରେ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରୁଛି ବିରୋଧୀ ବିଜେଡି। ଦଳର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି।
ଯଦି ଯେଉଁ ମଦ ବିକ୍ରି କରୁଛନ୍ତି, ଯେଉଁମାନେ ଲାଇସେନ୍ସ ନେଇକି କରୁଛନ୍ତି, ସେ ବାବଦରେ ଆମେ ଆଉ ଟିକେ ତର୍ଜମା ଚାଲିଛି। ନୂଆ ଏକ୍ସାଇଜ୍ ପଲିସିରେ ବି କିଛି ଜିନିଷ ତାଙ୍କୁ ବି ସହାୟତାର କଥା, ଯେଉଁ କଥା ଯେଉଁଟା ହେଲେ ବେଆଇନ ମଦ ବିକ୍ରି ବନ୍ଦ ହେବ, ସେଭଳିଆ ଏକ କିଛି ପଦକ୍ଷେପ ବି ନିଆଯାଇଛି।
ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ବହୁତ ଦୁଃଖଦ ବିଷୟ ଯେ ଆଇଡି ଲିକରରେ ସେମାନଙ୍କର ମୃତ୍ୟୁ ହେଇଛି ବୋଲିକିରି ସମସ୍ତେ ଏକ ସ୍ୱରରେ କହୁଛନ୍ତି।
ଆମ ରାଣୀ ମା ଆସିତା 25 ବର୍ଷ ଲାଗିଥିଲା, ଆମ ସାହି ଭଲ ରହିଥିଲା। ଏବେ ନୂଆ ସରକାର ଇଏ କରିକି ପଲେଟ କରିକି ନୂଆ ସରକାର ଆଣିଲେ, ବିଷ ଦେଇକିରି ମରେଇଲେ। ମଦ ତ ବନ୍ଦ ହେଇଥିଲା, କାହିଁକି ମଦ ଚଲେଇଲା?
ପୁରା ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅବକାରୀ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କୁ ବଦଳି ପରେ ନିଲମ୍ବନ କରାଯାଇଛି। ବିଭାଗୀୟ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, 117ଟି ବେଆଇନ ମଦଭାଟି ଚିହ୍ନଟ କରି ବର୍ତ୍ତମାନ ସୁଦ୍ଧା 117 ଜଣଙ୍କୁ ଗିରଫ କରାଯାଇଛି। ଏପରିକି ବେଆଇନ ଭାଟିକୁ ବୁଲଡୋଜର ଲଗାଇ ଉଡ଼ାଇ ଦେବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷେ ଭିତରେ ବେଆଇନ ମଦ ନେଟୱାର୍କ ଭାଙ୍ଗିବ ବୋଲି ଘୋଷଣା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ଦେବାଶିଷ ସାସମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁ ଓ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।